ମେନ୍ ବ୍ରାଞ୍ଚକୁ ଆସିଲି, SBI main ବ୍ରାଞ୍ଚକୁ। SBI main ବ୍ରାଞ୍ଚରୁ ଆମେ ଶ୍ରୀରାମ ଫାଇନାନ୍ସ ପାଣି ଟାଙ୍କିକୁ ଗଲୁ। ପାଣି ଟାଙ୍କିରେ ଆମେ ପଇସା ଉଠେଇଲୁ, ଶ୍ରୀରାମ ଫାଇନାନ୍ସର ପଇସା ଉଠେଇଲୁ। ଶ୍ରୀରାମ ଫାଇନାନ୍ସର ପଇସାକୁ ନେଇକି ଆମେ ICICI ବ୍ୟାଙ୍କରେ ଆମେ ଡିପୋଜିଟ୍ କରିଗଲୁ ରଜାସାହି। ରଜାସାହିରୁ ଆମେ ଆସ୍କା ରୋଡ଼ ଏକ୍ସିସ୍ ବ୍ୟାଙ୍କକୁ ଆସିଲୁ। ଏକ୍ସିସ୍ ବ୍ୟାଙ୍କ ଆସିଲୁ। ଆସିଲା ପରେ ଗନମ୍ୟାନ୍, କଷ୍ଟଡ଼ିଆନ୍ 2 ଜଣ, ଏକ୍ସିସ୍ 3 ଜଣ, ସେମାନେ ଏକ୍ସିସ୍ ବ୍ୟାଙ୍କକୁ ପଇସା ୱିଡ୍ର କରିବା ପାଇଁ ଗଲେ। ୱିଡ୍ର କରିକି ସେଇଠୁ ATM 2ଟା ସେମାନେ ଲୋଡ଼୍ କରିବେ, ସେମାନେ ପଳେଇଲେ। ମୁଁ ଗାଡ଼ି ଭିତରେ ଆସ୍କା ରୋଡ଼ରେ ମୁଁ ଗାଡ଼ି ପାର୍କିଂ କରିକି ଗାଡ଼ି ଭିତରେ ମୁଁ ଏକୁଟିଆ ଅଛି। ସେହି ସମୟରେ 2 ଜଣ ପିସ୍ତଲଧାରୀ ସେମାନେ ଆସିଲେ, ମୋତେ ପିସ୍ତଲ ମୁଣ୍ଡରେ ଲଗେଇକି ସେମାନେ ମୋତେ କିଡ଼ନାପ୍ କଲେ।
2 ଜଣ ଯାକ ପିସ୍ତଲ ଧରିଥିଲେ ନା ଜଣେ?
2 ଜଣ ଯାକ ନାଇଁ, ସେମାନେ ନିଜେ ଚଲେଇଛନ୍ତି ଗାଡ଼ି। ଆନ୍ଧ୍ରା ରୋଡ଼ ଆଡ଼କୁ ନେଲେ। ସେ ଜାଗା କ'ଣ ସେଇଟା ପାର୍କିଂ କରାହେଇଛି, ସେଇଟା ସୁରଳ ଜଙ୍କସନ୍ ବୋଲି ମୁଁ ପଛେ ଜାଣିଲି। ସେଇଠି ମୋତେ ସେମାନେ ନିଶା ଖୁଆଇଲେ। ମୋ ଆଗରେ ଗୋଟେ ସ୍କର୍ପିଓ ଥିଲା, ସେମାନେ ସ୍କର୍ପିଓରୁ ପଳେଇଲେ। ନାଇଁ, ସେଇଠି ମୋତେ ନିଶା ଦେଲେ।
ଗାଡ଼ି କୋଉଠି ତମର ଗାଡ଼ି? ତମେ ତ ଡ୍ରାଇଭର ସିଟ୍ରେ ବସିଥିଲ, ଗାଡ଼ି କେତେବେଳେ ଚେଞ୍ଜ କଲେ? ଟାଉନରେ ଚେଞ୍ଜ କଲେ?
ଟାଉନରେ ଚେଞ୍ଜ କଲେ, ଟାଉନରେ ଚେଞ୍ଜ କଲେ। ଯେତେବେଳେ ସେମାନେ ଗାଡ଼ି ଭିତରେ ପଶିଲେ, ଜଣେ ଲୋକ ମୋତେ ପିସ୍ତଲ ଧରିକି ମୋ ମୁଣ୍ଡରେ ଚୁଟି ଧରିକି ମୋ ସିଟ୍ରୁ ବାହାର ସିଟ୍କୁ କାଢ଼ିଲେ। ମଝି ସିଟ୍ରେ ଗିୟର ବକ୍ସ ପାଖରେ ମୋତେ ରଖିଲେ। ଭିତର ପଟୁ, ଭିତରେ ହିଁ ମୋତେ କାଢ଼ିଛନ୍ତି। ତାପରେ ଆଉ ଜଣେ ଲୋକଟା ପଶିଲା, ସେ ବି ତା ପାଖରେ ବି ପିସ୍ତଲ ଥିଲା। ଇଏ ନିଜେ ଡ୍ରାଇଭ୍। ମୋତେ କିଛି କହିନା, ଚାଲେବେ ବୋଲି କହିଲା ତିକି।
ଏ ଯୋଉ ଚେଞ୍ଜ କରାହେଲା, ଡ୍ରାଇଭର ସିଟ୍ ତ ଚେଞ୍ଜ ହେଲା, କୋଉ ପାଖରେ ଚେଞ୍ଜ ହେଲା? ଟାଉନରେ ନା ଟାଉନ ବାହାରେ?
ଟାଉନରେ।
କୋଉ ପାଖରେ? ଟାଉନର କୋଉ ଏରିଆରେ?
ଆସ୍କା ରୋଡ଼ରେ ଆଖ ପାଖରେ ଗୋଟେ ଅଟୋଟେ ଥିଲା। ମୋର ଗନମ୍ୟାନ୍ ଯାଇକି ତାକୁ କହିଲା, ଆଉ ଭାଇ, ଆମର ଗାଡ଼ିଟା ପାର୍କିଂ ହେବ, ଟିକେ ସାଇଡ଼୍ କରିଦିଅ ବୋଲି କହିଲା। ତାପରେ ସେ ଅଟୋବାଲା କହିଲା, ହଁ, ମୁଁ ସାଇଡ଼୍ କରିଦେବି, ଆଉ ଟିକେ ରୁହନ୍ତୁ ବୋଲି କହିଲା। ତାପରେ ହଉ ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ମୁଁ ସାଇଡ଼୍ କରୁଛି ବୋଲି କହିଲି। ତାପରେ ମୁଁ ରେଜିଷ୍ଟରଟା ମେଣ୍ଟେନ୍ କରୁଥିଲି। ଆମେ ଯେଉଁ ଜାଗାକୁ ଗଲୁ, ଯେଉଁ ଜାଗାରୁ ଆସିଲୁ, କେତେ କିଲୋମିଟର ହେଲା।
ସେ ଗାଡ଼ି ତ ଅନେକ ତାର ଦେଖ, ସେମାନେ ଚାହିଁଲେ ସେଇଠୁ ବନ୍ଦ କରିପାରିବେ, ସିଆଡ଼ୁ GPRS ଲାଗିଛି, ଇଏ ଲାଗିଛି, ସେ ସେମିତି କିଛି ମାନେ ଇଏ ରହିଥିଲା?
ସେ ସମୟରେ ବୋଧେ ସେମାନେ ଟ୍ରାକିଂ କରିନାହାନ୍ତି। ଯେତିକି ସମୟରେ ସେମାନେ ମୋତେ କିଡ଼ନାପ୍ କଲେ, ସେତିକି ଭିତରେ ସେମାନେ ଟ୍ରାକିଂ କରିନାହାନ୍ତି। ତାପରେ ସେମାନେ ଫୋନ୍ ଫାନ୍ କଲେ, ତାପରେ ଟ୍ରାକିଂ କଲେ।
କ'ଣ ଆପଣଙ୍କୁ କ'ଣ ମାନେ ଯୋଉଠି ଆପଣଙ୍କୁ ବେହୋସ କରେଇଲେ, ଅଚେତ କରେଇଲେ?
ଆଜ୍ଞା।
କ'ଣ ଦେଇକି ଅଚେତ କରେଇଲେ? କ'ଣ ଦେଲେ?
କ'ଣ?
କ'ଣ ଦେଲେ?
ମୋତେ ଚୁଟି, ଏମିତି ଚୁଟି ଝିକିକି ଧରିଛନ୍ତି। ତାପରେ ମୋତେ ମୁହଁରେ ସ୍ପ୍ରେ କରିଦେଇଛନ୍ତି ଆଉ ପାଟିରେ ବି ସ୍ପ୍ରେ କରିଦେଇଛନ୍ତି। ଏତିକି ମୁଁ ଜାଣିଛି, ତା ବାଦ ଆଉ କିଛି ଜାଣିନି।
କ'ଣ ସ୍ପ୍ରେ କ'ଣ କଲେ? କୋଉ ଭଳିଆ ଡବା ଥିଲା?
ସେ ଡବାଟା ବି ମୁଁ ଦେଖିନି।
ସେମାନେ କ'ଣ କିଛି କ୍ୟାପ୍ ଫ୍ୟାପ୍ ଭିଡ଼ିଥିଲେ ନା କ'ଣ?
ନାଇଁ। କ୍ୟାପ୍ ଫ୍ୟାପ୍ ସେମାନେ କିଛି ବି ନାହାନ୍ତି। ଜଣେ କ୍ୟାପ୍ ଗୋଟେ ବ୍ଲାକ୍ କ୍ୟାପ୍ଟା ପିନ୍ଧିଥିଲା, ଆଉ ଜଣେ ବ୍ଲାକ୍ ମାସ୍କଟା ଲଗେଇଥିଲା, ଯେମିତିକି ଆମେ ଲଗେଇଛୁ। ସେମାନେ କଟକ ଭୁବନେଶ୍ୱର ପିଲାମାନଙ୍କ ପରି କଥା ହେଉଥିଲେ, ଆମ ଗଞ୍ଜାମ ପିଲାମାନେ ନୁହନ୍ତି ସେମାନେ।